ଆଜିଠୁ ଆରମ୍ଭ ହେଲା ମେଟ୍ରିକ୍ ପରୀକ୍ଷା। ଅନୁଗୁଳ ଜିଲ୍ଲାରେ ଆଜି 17,197 ଛାତ୍ରଛାତ୍ରୀ ଦେଲେ ପରୀକ୍ଷା। ଆଜି ମେଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ଥିବାରୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଅନୁଗୁଳ ଜିଲ୍ଲାରେ ମୋଟ 94ଟି ସେଣ୍ଟର, 8 ନୋଡାଲ ସେଣ୍ଟରରେ 17,197 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଆଜି ସକାଳ 7 ଘଟିକା ସମୟରୁ ଛାତ୍ରଛାତ୍ରୀଙ୍କୁ ସ୍କୁଲ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଇଥିଲା। ତେବେ ସକାଳ 8 ଘଟିକା ଠାରୁ 10 ଘଟିକା ପର୍ଯ୍ୟନ୍ତ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ପ୍ରଥମ ଦିନରେ ଛାତ୍ରଛାତ୍ରୀମାନେ ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଦେଇଥିଲେ। 17,197 ଜଣ ଛାତ୍ରଛାତ୍ରୀଙ୍କ ପାଇଁ 1100 ପରୀକ୍ଷକ ନିୟୋଜିତ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ପାଇଁ ସମସ୍ତ ସେଣ୍ଟରଗୁଡ଼ିକରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବା ସହ ଯେପରି ପରୀକ୍ଷାରେ କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏଥିସହ ପୋଲିସର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋ ନାମ ହେଉଛି ଗୌରୀଶଙ୍କର ନନ୍ଦ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଗାନ୍ଧୀମାର୍ଗ, ଅନୁଗୁଳରେ ପଢ଼ାଉଛି। ବହୁତ ବଢ଼ିଆ ହେଇଛି। ସବଜେକ୍ଟିଭଟା ମୋତେ ବହୁତ ସମୟ ମିଳିଥିବାରୁ ମୁଁ ଭଲ ଭାବେ ଲେଖିପାରିଛି ଏବଂ ଅବଜେକ୍ଟିଭରେ କୋଶ୍ଚିନ୍ ସହଜ ପଡ଼ିଥିବାରୁ ମୁଁ ସବୁ କୋଶ୍ଚିନ୍କୁ ଠିକ୍ କରିପାରିଛି। ସ୍କ୍ୱାଡ଼ କେହି ଆସିନଥିଲେ, କିନ୍ତୁ କହୁଥିଲେ ସ୍କ୍ୱାଡ଼ ଆସିବେ ବୋଲି। ତେଣୁ ପିଲାମାନେ ବହୁତ ଡିସିପ୍ଲିନର ସହିତ ପରୀକ୍ଷା ଦେଉଥିଲେ। ହଁ, ଚେୟାର ଟେବୁଲ୍ ଠିକ୍ଠାକ୍ ଥିଲା। ପାଣି ଥିଲା କି ନାହିଁ ମୁଁ ବାହାରକୁ ଯାଇନି, ଦେଖିନି। ଆଉ ମୋତେ ଭଲ ଲାଗିଲା।
ସ୍ୱପ୍ନା ସାଇ କୃଷ୍ଣ। ଆଜି ବହୁତ ଭଲ ପରୀକ୍ଷା ହେଇଛି, ଭଲ କୋଶ୍ଚିନ୍ ବି ପଡ଼ିଥିଲା। ଟିଚର ବି ଯିଏ ଥିଲେ ସେ ବହୁତ ଭଲ ପଢ଼ିଥିଲେ। ଆଉ ଟିଚର ଆମର ଠିକ୍ ସେ ଦେଖୁଥିଲେ କିଏ କ'ଣ କରୁଛି କି ନାହିଁ, ଆଉ ସିଗ୍ନେଚର ବି ଠିକ୍ ସେ କରିଥିଲେ। ଆଉ ଛୁଆମାନଙ୍କର ପାଟି କେମିତି ନ କରିବେ, ଯେମିତି ଶୃଙ୍ଖଳାରେ ପରୀକ୍ଷା ଦେବେ, ସେଇ ବ୍ୟବସ୍ଥା କରିଥିଲେ। ନାଇଁ, ଆରଥର ବି ଚେୟାର ଟେବୁଲ୍ ଭଲରେ ଥିଲା, ଏଥର ବି ଚେୟାର ଟେବୁଲ୍ ଭଲରେ ପକେଇଛନ୍ତି। ନାହିଁ, କପି ନାହିଁ। ବହୁତ ଟିଚର ଦେଖୁଥିଲେ ବହୁତ କେୟାରରେ। ଆହୁରି ଟିଚର ବି ଆସିଥିଲେ ଟିଚିଂ କରିବା ପାଇଁ।
ମୁଁ ହେଉଛି ଭାସ୍କର ଚନ୍ଦ୍ର ସାହୁ, ଏ ବିଦ୍ୟାଳୟରେ ହେଉଛି ସଂସ୍କୃତ ଶିକ୍ଷକ। ଆମର ଏଠାରେ 500 ପିଲା ପରୀକ୍ଷା ଦେଉଥିଲେ। ଆମର ପରୀକ୍ଷାର ଯଥେଷ୍ଟ ପୂର୍ବରୁ ଆମେ ସବୁ ପ୍ରକାର ପ୍ରସ୍ତୁତି ଆମେ କରିସାରିଥିଲୁ। ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ମଧ୍ୟ ଅତି ସୁନ୍ଦର ଭାବରେ, ପିଲାମାନେ ମଧ୍ୟ ବିନା ଚାପରେ ଅତି ସୁନ୍ଦର ଭାବରେ ପିଲାମାନେ ପରୀକ୍ଷା ଦେଇଛନ୍ତି ଏବଂ ବାହାରିଲା ବେଳେ ତାଙ୍କ ମୁହଁରୁ ମଧ୍ୟ ପରୀକ୍ଷାର ଅତି ସୁନ୍ଦର ଭାବରେ ସେମାନେ ପରୀକ୍ଷା କରିଥିବାର ବି ସୂଚନା ମିଳିଛି। ଏଠି ଆମର ଦୁଇଟା ଶିଶୁ ମନ୍ଦିର ହେଉଛି, ନାଲକୋ ଶିଶୁ ମନ୍ଦିର ଏବଂ ଆମର ଗାନ୍ଧୀ ମାର୍ଗରେ ଥିବା ଶିଶୁ ମନ୍ଦିର। ଏ ଦୁଇଟା ଶିଶୁ ମନ୍ଦିରର 500 ପିଲା ପରୀକ୍ଷା ଦେଉଥିଲେ। ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଥିଲା, ସେମାନେ ପାଣି ପିଇବାର ବ୍ୟବସ୍ଥା କରାଯାଇଥିଲା। ବିଦ୍ୟାଳୟରେ ଆମର ଯେଉଁ ସ୍କୁଲରେ ଅଛି ଲାଇଟ୍ ବ୍ୟବସ୍ଥା, ଫ୍ୟାନ୍ ବ୍ୟବସ୍ଥା, ଆଉ ସବୁ ପ୍ରକାର ଆମର ଯେଉଁ ବସିବା ପାଇଁ ସବୁ ବେଞ୍ଚ, ଡେସ୍କ ସବୁ ପ୍ରକାର ପରିଷ୍କାର ପରିଚ୍ଛନ୍ନ ଏବଂ କେମିତି ଭଙ୍ଗା ଟୁଟା ବି ଦିଆଯାଇ ନାହିଁ, ସେମାନେ ଯେମିତି ଭଲ ଭାବରେ ଲେଖିପାରିବେ, ସେମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କପି ପାଇଁ ଆମର ଏଠି କପି ହୁଏନି ଆଜ୍ଞା। ଇଏ ହେଉଛି ଅନୁଗୁଳ ହାଇସ୍କୁଲ। ଆପଣମାନେ ଆବାହମାନ କାଳରୁ ପ୍ରଥମରୁ ଏଠି କପିର ପ୍ରଶ୍ନ ଉଠେନି। ତେଣୁ କପି ଏଇଠି ଆମର ଯେଉଁ ସାର୍ମାନେ କାଲିଠୁ ଆମର ପ୍ରସ୍ତୁତି ମିଟିଂ ବସିଥିଲା, ସେଠି ବି ଷ୍ଟ୍ରିକ୍ଟଲି କୁହାହେଇଥିଲା କେହି ଏପରିକି ଦେଖା ଚାହାଁ କରିପାରିବେ ନାହିଁ। ଆପଣ ତ କପି ଦୂରର କଥା, କପି ଲେଖିବା ଦୂରର କଥା, କେହି ପଚାରିକିରି କାହାଠାରୁ ବି ଦେଖିବା ପାଇଁ ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ କରାଯାଇଥିଲା। ପ୍ରଶାସନ ପକ୍ଷରୁ ଆମର ଆଗରୁ ଯାହା ଅଛି, ସେମାନେ ଯେଉଁ ପ୍ରକାର ଅର୍ଡ଼ର କରିଛନ୍ତି, ଆମର ତ ସୁପରିଟେଣ୍ଡେଣ୍ଟ ବାହାରୁ ଅଛନ୍ତି ଏବଂ ସୁପରିଟେଣ୍ଡେଣ୍ଟ ସହିତ ଆମର ଯେଉଁ ଘର ଦ୍ୱାର ଠାରୁ ଆରମ୍ଭ କରି ସବୁ ପ୍ରକାର ବ୍ୟବସ୍ଥା ଯେମିତି କରାଯିବା କଥା, ସେମାନେ ବହୁତ ଯଥେଷ୍ଟ ପୂର୍ବରୁ କହିଥିଲେ ଏବଂ ସେଥିପାଇଁ ମଧ୍ୟ ଆମେ ସଚେତନ ରହିକିରି ସବୁ ପ୍ରକାର ବ୍ୟବସ୍ଥା କରିଛୁ।
ମୁଁ ଗିରିଜାଶଙ୍କର ତ୍ରିପାଠୀ। ଆଜି ଦୁଇଟା ସ୍କୁଲର ପଡ଼ିଛି। 484 ପିଲା ଦେଇଥିଲେ। ନାଲକୋ ସରସ୍ୱତୀ ବିଦ୍ୟା ମନ୍ଦିର ଦେଇଥିଲେ ଆଉ ଆମ ଅନୁଗୁଳର ଯେଉଁ ଗାନ୍ଧୀ ମାର୍ଗରେ ଯେଉଁ ଅଛି ଶିଶୁ ମନ୍ଦିର, ସେ ଦୁଇଟା ସ୍କୁଲର ପିଲାମାନେ ଏଠି ପରୀକ୍ଷା ଦେଇଛନ୍ତି। ଆଜି ପିଲାମାନେ ଶାନ୍ତି ଶୃଙ୍ଖଳାର ସହ ପରୀକ୍ଷା କରାଗଲା। 7ଟା ବେଳକୁ ଆମେ ପିଲାମାନେ ସ୍କୁଲ ପ୍ରିମିସେସ୍ ଭିତରକୁ ଏଣ୍ଟ୍ରି କଲେ ଏବଂ ଶାନ୍ତି ଶୃଙ୍ଖଳାର ସହ ପିଲାମାନେ ନିଜର ପରୀକ୍ଷା ଦେଇଛନ୍ତି। ଆଉ କାହାରି କିଛି କୌଣସି ପ୍ରକାର ଅସୁବିଧା ମଧ୍ୟ ହୋଇନାହିଁ। ପ୍ରଶାସନ ତରଫରୁ ଆମର ମାନେ ପୋଲିସ ପର୍ସନାଲ ଆମକୁ ଦିଆହେଇଛି, ପ୍ଲସ୍ ଆମର DO sir ଆମ ଅନୁଗୁଳ ଜିଲ୍ଲାର ଆସିକି ମଧ୍ୟ ଦେଖିକରି ମଧ୍ୟ ଯାଇଛନ୍ତି। ସ୍କୁଲ ପରିବେଶକୁ ଆସିଥିଲେ ଏବଂ ଦେଖିଲେ, ବୁଲିକରି ଦେଖିକରି ସେ ଗଲେ ମଧ୍ୟ ପରୀକ୍ଷା ସମୟରେ।